ଜୀବନର ପରୀକ୍ଷାରେ କେବେ ନମ୍ବର ମିଳେ ନାହିଁ, ମାତ୍ର ଯେତେବେଳେ ଲୋକମାନେ ତାଙ୍କ ହୃଦୟରେ ଆପଣଙ୍କୁ ଜାଗା ଦେଇଦେବେ ନା, ଜାଣନ୍ତୁ ଆପଣ ପାସ୍ ହୋଇଗଲେ। ଜଣେ ପ୍ରଭାବଶାଳୀ ବିତ୍ତଶାଳୀ ରାଜାଙ୍କର ଚାରିଗୋଟି ରାଣୀ ଥିଲେ ଓ ରାଜା ଖୁବ୍ ଆନନ୍ଦରେ ରାଜୁତି କରୁଥିଲେ। ତେବେ ରାଜାଙ୍କ ବୟସ ହୋଇଯିବାରୁ ରାଜଗୁରୁ ରାଜବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ରାଜା ନିଜ ବଡ଼ ପୁଅଙ୍କୁ ରାଜ୍ୟାଭିଷେକ କରି ବନକୁ ସନ୍ନ୍ୟାସ ନେବାକୁ ଯିବାକୁ ଉଦ୍ୟତ ହେଉଥିବା ବେଳେ ସଙ୍ଗରେ ଏକ ରାଣୀକୁ ନିଜ ସହ ନେବାକୁ ଚିନ୍ତା କରି ସବୁଠୁ ଅଧିକ ଭଲ ପାଉଥିବା ଯବାନ ଛୋଟ ରାଣୀକୁ ସାଥିରେ ନେବେ ସ୍ଥିର କରି ତାଙ୍କ ଉଆସରେ ପହଞ୍ଚି ପଚାରିଲେ, ରାଣୀ, ମୁଁ ସନ୍ନ୍ୟାସ ନେବାକୁ ବନକୁ ଯିବାକୁ ସ୍ଥିର କରିଛି, କ'ଣ ତୁମେ ମୋ ସହ ବନକୁ ଯିବ? କାହିଁକିନା ମୁଁ ତୁମକୁ ସବୁଠୁ ଅଧିକ ଭଲ ପାଏ। ମାତ୍ର ସାନ ରାଣୀ ଏକ କ୍ଷଣ ବି ଚିନ୍ତା ନ କରି ଜଣାଇଲେ, ନା, ମୁଁ ଯାଇପାରିବି ନାହିଁ। ରାଜାଙ୍କୁ ଶକ୍ତ ଆଘାତ ଲାଗିଲା। ତେଣୁ ସେ ନିରାଶ ହୋଇ ତୃତୀୟ ରାଣୀ ଯାହାକୁ ସେ ଭଲ ପାଆନ୍ତି ତାଙ୍କ ଉଆସରେ ପହଞ୍ଚି ସେହି ସମାନ କଥା ପଚାରନ୍ତେ ରାଣୀ କହିଲେ, ଏ ନିଷ୍ପତ୍ତି ବଦଳାଇ ଦିଅନ୍ତୁ, ନଚେତ୍ ମୁଁ ତ ଯିବିନି, ତୁମେ ବନକୁ ଗଲା ପରେ ମୁଁ ଅନ୍ୟ ଜଣକୁ ବିବାହ କରିନେବି। ରାଜାଙ୍କୁ ଏଠାରୁ ମଧ୍ୟ ନିରାଶ ହେବା ପରେ ଦ୍ୱିତୀୟ ରାଣୀ, ଯାହାଙ୍କୁ ସେ ତାଙ୍କର ସମସ୍ତ ନିଷ୍ପତ୍ତି, ରାଜନୀତି, ଖରିଦାରୀ ଓ ଜୀବନର ସମସ୍ତ କ୍ଷେତ୍ରରେ ବିଚାର ବିମର୍ଶ କରନ୍ତି, ଶେଷ ଆଶା ରଖି ସେହି କଥା ପଚାରନ୍ତେ ରାଣୀ କହିଲେ, ମୁଁ ବହୁତ ଦୁଃଖର ସହ କହୁଛି ଯେ ମୋତେ କ୍ଷମା କରିଦିଅନ୍ତୁ, ମାତ୍ର ମୁଁ କଥା ଦେଉଛି, ଆପଣ ଏଠି ରୁହନ୍ତୁ ବା ବନରେ, ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଅତି ରାଜକୀୟ ଶୈଳୀରେ କରିବି, କୌଣସିଥିରେ ଊଣା କରିବି ନାହିଁ। ରାଜା ସମ୍ପୂର୍ଣ୍ଣ ନିରାଶ ପରେ କିଏ ଜଣେ ତାଙ୍କୁ ପଛରୁ ଆବାଜ ଦେଲେ, ହେ ମହାରାଜ, ମୁଁ ଆପଣଙ୍କ ସଙ୍ଗରେ ଯିବାକୁ ପ୍ରସ୍ତୁତ, ଚାଲନ୍ତୁ, କେଉଁଠିକି ଯିବା? ରାଜା ବୁଲି ଦେଖନ୍ତି ତ ସେ ତାଙ୍କର ପାଟରାଣୀ, ଯାହାଙ୍କର ସେ କେବେ ଦେଖାଶୁଣା ବା କଥା ମାନନ୍ତି ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀ ପ୍ରକୃତରେ କେଉଁ ରାଜାଙ୍କର ନୁହେଁ, ଏହା ମୋର, ଆପଣଙ୍କର ଓ ଏ ଦୁନିଆରେ ଆମ ଜୀବନର। ଏଥିରେ ରାଜା ଅନ୍ୟ କେହି ନୁହେଁ, ନିଜେ ଆମେ ନିଜେ ଓ ସାନରାଣୀ ଆମ ଶରୀର, ଯାହାକୁ ଆମେ ଅତି ଭଲ ପାଉ। ଏଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଠାରୁ ନେଇ ବିଭିନ୍ନ କେମିକାଲ ସହ ସୁନ୍ଦର କରି ରଖିଥାଉ, ମାତ୍ର ମୃତ୍ୟୁ ପରେ ସଙ୍ଗରେ ଯାଇନଥାଏ। ତୃତୀୟ ରାଣୀ ହେଉଛି ଆମ୍ଭମାନ ଦ୍ୱାରା ତିଆରି କରାଯାଇଥିବା, କିଣାଯାଇଥିବା ମୋବାଇଲ, ଟିଭି, ଅନ୍ୟ ଉପକରଣ, ଏପରିକି ନିଜ ସୁନ୍ଦର ଘର, ଯିଏକି ଉତ୍ତର ଦେଲେ ଯେ ରାଜା ଗଲା ପରେ ସେ ଅନ୍ୟକୁ ବିବାହ କରିନେବେ, ଅର୍ଥାତ୍ ଅନ୍ୟ ଜଣଙ୍କର ନାମରେ ହୋଇଯିବେ। ଦ୍ୱିତୀୟ ରାଣୀ ହେଉଛନ୍ତି ନିଜ ପତ୍ନୀ, ବନ୍ଧୁ, ପୁଅ ଓ ପରିବାର ବର୍ଗ, ଯିଏକି ଚାହିଁଲେ ମଧ୍ୟ ଆମ ସାଙ୍ଗରେ ଯାଇପାରନ୍ତି ନାହିଁ, କିନ୍ତୁ ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟା ବଡ଼ ଧୁମଧାମରେ କରନ୍ତି। ତେବେ ଶେଷ ଅଥବା ପ୍ରଥମ ରାଣୀ ହେଉଛନ୍ତି ଆମ ଆତ୍ମା, ଯାହାକି ଆମକୁ ଭଗବାନଙ୍କ ଦ୍ୱାରା ଫ୍ରିରେ ମିଳିଥାଏ। ତେଣୁ ଆମେ ତା'ର କେୟାର ଆଦୌ ଦେଇନଥାଉ, କାରଣ ଫ୍ରି ମିଳିଥିବା ଜିନିଷର ଗୁରୁତ୍ୱ ମଣିଷ ପାଖରେ ନଥାଏ। ମାତ୍ର ପ୍ରକୃତରେ ନିଜ ଆତ୍ମା ବା ସୋଲ୍ର ଯତ୍ନ ବା କଥା ମାନିବା ସର୍ବଦା ଉଚିତ।